Hi, welcome back to my new vlog. ତ ମୁଇଁ ତ ଭଲ ଅଛି, ଆପଣମାନେ କେନ୍ତା ଅଛନ୍ତି ଜଣାବେ। ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ଆଜି ଆକ୍ଚୁଆଲି ମୁଁ କାଲି ଡବଲ୍ ଭିଡ଼ିଓ ଛାଡ଼ି ଦେଇଥିଲି, କାହିଁକିନା ପ୍ରିଭିୟସ୍ ଦିନ ଭିଡ଼ିଓ ଛାଡ଼ି ନଥିଲି। ଆପଣମାନେ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍ କମେଣ୍ଟ ପ୍ଲିଜ୍ କରନ୍ତୁ ଟିକେ। ମୋତେ ଟୋଟାଲି ଭଲ ଲାଗୁନି ଆପଣ ଲାଇକ୍ କମେଣ୍ଟ କରୁନାହାନ୍ତି। ଆକ୍ଚୁଆଲି ମୁଁ ବି ଜାଣିପାରୁନି କ'ଣ ପାଇଁ ମୋ ଚ୍ୟାନେଲଟା ଆକ୍ଚୁଆଲି ଟିକେ ମାନେ ଇଏ ହେଇଯାଇଛି, ପ୍ରୋବ୍ଲେମ୍ ହେଇଯାଇଛି। ଯେତେ ଦିନ ମୁଁ ଆକ୍ଚୁଆଲି ବ୍ୟାକ୍ ମାନେ ଗ୍ୟାପ୍, ସରି, ଗ୍ୟାପ୍ ନେଇଯାଇଥିଲି, ତା ଭିତରେ ମୋ ଚ୍ୟାନେଲ୍ ନାଁରେ ବହୁତ ଜଣ ଖୋଲି ଦେଇଛନ୍ତି ଆଉ ସେମାନଙ୍କର ସବସ୍କ୍ରାଇବର ବହୁତ ଆଗକୁ ବଢ଼ିଯାଇଛି, ଯାହାଫଳରେ କି ମୋ ଚ୍ୟାନେଲରେ ଠିକ୍ସେ ଆକ୍ଚୁଆଲି ଆସିପାରୁନି। ମାନେ ମୋ ନାଁ ମାନେ ସର୍ଚ୍ଚ କଲେ ବି ଆସୁନାହିଁ। ତ ସେଥିପାଇଁ ମୋତେ ବି ଟୋଟାଲ୍ ଭଲ ଲାଗୁନି। ମୁଁ ଏମିତି ବି ମୋ ଚ୍ୟାନେଲ୍ ନାଁ ଚେଞ୍ଜ କଲି ବି କଲି, ତଥାପି ମୋତେ କାହିଁ ଭଲ ଲାଗିଲାନି। ନାଇଁ ଥାଉ, ପୁରୁଣା ନାଁ ହିଁ ଥାଉ, ଦେଖିବା ଆସ୍ତେ ଆସ୍ତେ ଆପଣମାନଙ୍କ ସପୋର୍ଟ ହେଲେ ନିହାତି ଆଗକୁ ଆସିବ ସେଇଟା ଚ୍ୟାନେଲର ନାଁଟା। ତ ସେଥିପାଇଁ ମୁଁ ଆଉଥରେ କାଟିକି ମୋର ଯେଉଁ ପ୍ରିଭିୟସ୍ ନାଁ ଥିଲା ଓଡ଼ିଆ ବୋହୂ ବ୍ଲଗ୍, ତ ସେ ନାଁ ହିଁ ରଖିଲି। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୋ ନାଁଟା ମୁଁ ଟିକେ ଆଉଥରେ ଫେରି ପାଇବି, ଓଡ଼ିଆ ବୋହୂ ବ୍ଲଗ୍। ତ ଏବେ ଆଜି ଆମର ହେବ ଗୁଆଁର ସେମିର ଭଜା। ତ ଏଇଟା ମୁଁ କାଟି ଦେଇଛି ଛୋଟ ଛୋଟ କରି। ତାପରେ କଡ଼େଇରେ ପାଣି ବସେଇ ଦେଇଛି। ସବୁବେଳେ ମୋର ଏମିତି ହିଁ ହୁଏ ତରବରରେ। ବର୍ତ୍ତମାନ ଏଇଟା ଟିକେ ସିଝେଇ ଦେବା ହଳଦୀ ଲୁଣ ଦେଇକିନା। ଆଉ ଏପଟେ ଭାତ ବସିଛି। ଏପଟେ ତ ଗୁଆଁର ସେମି ଫେମସ୍, ବାକି ଆମ ସେପଟେ ନାହିଁ। ଆମ ସେପଟେ ହୁଏ, ମୁଁ ଦେଖିଛି। ଏଟା ଆଜି ମନେ ପକେଇଲୁ, ପ୍ରିୟା ମନେ ପକେଇଲା ମତେ, ମନେ ପକେଇଲୁ ତୁ। ତ ସେଇଟା ଆମର ଆକ୍ଚୁଆଲି ହୁଏ, କିନ୍ତୁ ଆମେ ଏଇଟା କେହି ଖାଆନ୍ତିନି ନା, ଟୋଟାଲି ଖାଆନ୍ତିନି।
ଜଙ୍ଗଲ ମାନଙ୍କରେ ବି।
ହଁ, ଜଙ୍ଗଲ ମାନଙ୍କରେ ହୁଏ ଏଇଟା। ତ ଆମେ କେହି ବି ଖାଆନ୍ତିନି। ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବି ଟ୍ରାଏ କରିବେ ଯେଉଁମାନେ ପୂର୍ବ ଓଡ଼ିଶାରେ ଅଛନ୍ତି। ଆଉ ପ୍ଲିଜ୍ ମୋତେ ଟିକେ ଆଗକୁ ବଢ଼େଇବାରେ ଟିକେ ସପୋର୍ଟ କରନ୍ତୁ ଟିକେ। ମୋତେ ଟୋଟାଲି ଭଲ ଲାଗୁନି, ମାନେ ମୋ ଚ୍ୟାନେଲଟା ଭ୍ୟୁ ଟିକେ ଯାଉନି। ମାନେ ସର୍ଟ ଭିଡ଼ିଓ ମାନେ ଯାଉଛି, ବାକି ଲଙ୍ଗ୍ ଭିଡ଼ିଓ ଗୁଡ଼ାକ କ'ଣ ପାଇଁ କିଜାଣି ମୋର ମାନେ ବହୁତ ଭ୍ୟୁ କମ୍। କ'ଣ ହେଇଛି ମୁଁ ବି ଜାଣିପାରୁନି କ'ଣ ପ୍ରୋବ୍ଲେମ୍। ମୋତେ ଲାଗୁଛି ଯେଉଁ ଗ୍ୟାପ୍ ନେଇଗଲି ସେଥିପାଇଁ କ'ଣ ପ୍ରୋବ୍ଲେମ୍ ହେଇଥାଇପାରେ। ଦେଖିବା, ମୁଁ ତ ଛାଡ଼ୁଛି, ଭାବୁଛି ଡେଲି ଅପଡ଼େଟ୍ ଆପଣଙ୍କୁ ଦେବି। ଆପଣମାନଙ୍କର ଯଦି ଆଶୀର୍ବାଦ ଥିବ, ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ନିହାତି ମୋ ଚ୍ୟାନେଲଟା ମାନେ ଭ୍ୟୁ ବଢ଼ିବ ଆଗରୁ ଯେମିତି ବଢ଼ୁଥିଲା। ତ ନେକ୍ସଟ ଦେଖିବା, ଏବେ ପାଇଁ ଏତିକି।
ଏବେ ଗାଧେଇ ଆସି ଯାଇ ନମ କରିବାକୁ ଯାଉଛି। ନାଇଁ, ଆଗ ଠାକୁର। ହଁ ବାବୁ, ଚାଲ। ହଁ ଚାଲ, ଆଗ ଠାକୁରଙ୍କୁ ନମ ହେଇକି ଆସିବା। ଚାଲ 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 ଚାଲ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାର। ଏ ରଣ୍ଡୁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ବୁଦ୍ଧି ଦିଅ, ପାଠ ଦିଅ। ହଁ, ଚାଲ ଆସ, ଚାଲ ଚାଲ, ଉଠ ଯା। ହନୁମାନ ପାଖରେ ନମ ହେଇଯା। ହଁ ଯା, ହନୁମାନ ପାଖରେ ନମ। ଏ ମାମା ପାଖରେ, ମାମା ଏଇଠି ଏନୁ, ଏ ଟୁଣ୍ଡୁ, ଏଇଠି ଏଠି ଜେଜେ ଜେଜେ। ଅନେଇଲି ଅନେଇଲି ବୁଲିକି ଡୁଙ୍ଗୁଲୁ ଆଲେ। ଆଚ୍ଛା ଚલો ବାପା ବାପା ବାପା। ଚାଲ ଚଲ ଆ ପଲା। ମାମା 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 ଇନୁ ଅଛି ରୋଷେଇ ଘରେ, ରୋଷେଇ ଘରେ। ଯା, ନମ ହେଇଯା, ନମ ହେଇଯା। ଗୋଡ଼ ଛୁଇଁ, ଗୋଡ଼ ଛୁଇଁ।
ମୋ ଧନ 100 ବର୍ଷ ସଂସାର ବୁଢ଼ୀଟେ ହେଇତା, ବୁଦ୍ଧି ଦିଅ, ପାଠ ଦିଅ, ଆରୋଗ୍ୟ କର ମୋ ଧନକେ।
ଚାଲ, ଏଇକା ଡ୍ରେସ୍ ପିନ୍ଧିବା। ଯାଉଛୁ ଖାଇବା ଲାଗି।
ଆମର ଏଠି ବର୍ତ୍ତମାନ ଲଞ୍ଚ ଟାଇମ୍। ତୁ ଯେତିକି ଖାଇବୁ ସେତିକି ନେ।
ଆମର ଏବେ ଲଞ୍ଚ ଟାଇମ୍, ଯାଉଛୁ ଖାଇବା ଲାଗି।
ଚାଲ, ସେଇଠି ବସି ପଡ଼ିବ ତ। ଏଠିକି ଆସ, ବାଡ଼ିରେ। କିଛି ତ ଜାଗା ନାହିଁ ନା।
ନା ନା, କିଛି ଜାଗା
ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ମୁଗ ଡାଲି, ଛତୁ ତରକାରୀ।
ଲୋଭ କଲୁ?
ବାଇରେ ମୁତି ଦେଇଛି ରେ, ସରିଲି ନ ମୁଁ କେତେ।
ହଁ।
ହଁ।
ଇଏ ହେଉଛି କଲରା ଗୋଟା ଭଜା।
ଆକୁ ମୁଁ ଜମା ଲୋଭ କରିବିନି କଲରାକୁ।
ଚାଲୁ ମା, ଅଛି କାକୁଡ଼ି ସାଲାଡ଼।
କେତେବେଳେ ମୁତି ଦେଇଛି ଯାଇକିରି।
କାକୁଡ଼ି ସାଲାଡ଼ ମୋ ଫେଭରେଟ୍ ପୁରା।
ଦହି ପକେଇକି ନୁହଁ?
ଦହି ପକେଇଯିବା।
ହୁଁ।
ହେଲା, ମୁଗ ଡାଲି ଟିକେ ପକେଇ ଦିଅ। ଆମର ସବୁବେଳେ ହରଡ଼ ଡାଲି।
ସେ ଆଉ ଟିକେ ବହୁତ ଛୋଟେ।
ରହ ଟିକେ, ପାଟି କରୁଛୁ ତୁ। ମୁଗ ଡାଲି ପକେଇ ଦିଅ। ବୋପା ହେଇଛି ବୋପା। ଡୁଡୁ, କ'ଣ ଖାଉଛ? ଦେଲ, ମତେ ଟିକେ ଦେଲ, ଦିଅ, ମତେ ଟିକେ ଦେଲୁ।
ଆସବା।
ଡୁଡୁ, ମତେ ଟିକେ ଦେ ଖାଇବା।
ଆସବା।
ମତେ ଟିକେ ଦେଲ ଖାଇବା, ଦେଲ ଆଇସ୍କ୍ରିମ୍। କ'ଣ ନୁ? କ'ଣ କହିଲୁ? କ'ଣ ଯାବେ ଦବୁନି ତ? ତ କିଏ ଶିଖେଇଛି ଯାବେ? କିଏ ଶିଖେଇଛି ଯାବେ? କିଏ ଶିଖେଇଲା? ହାଁ, ଜୋରେ କହ, କିଏ ଶିଖେଇଛି ଯାବେ? ତତେ କିଏ ଶିଖେଇଲା? କିଏ ଶିଖେଇଲା ଯାବେ? ଦୁଦୁ। ଦେବା ଟିକେ ଆଇସ୍କ୍ରିମ୍ ଦେବା ଡୁଡୁ।
ଖା ଖା, କାଁ ଖେଳୁଛୁ, ଖା।
ଯାଅ ଯାଅ, ଖାଇ ଖାଇସାରିଲ।
ଇଏ ଖାଲି ୟାଙ୍କର କୁଦାକୁଦି କାମ। ଏଇ ଛୁଆ ଖରାବେଳେ ଶୁଆଇ ଦେବ ନାହିଁ। ଇଏ ଶୋଇଲେ କି ତାଙ୍କ ଉପରେ ଯାଇକି ବସିବ।
ହଇନୁ ଶୋଇବ, ହଇନୁ ଶୋଇବ।
ସିନୁ ଶୁଆଇ ଦେ।
ମୋବାଇଲ କ'ଣ କରିବୁ? ମୋବାଇଲ, ମୋବାଇଲ। ମୁଁ ମାଉସୀ। ତୁ ମାଉସୀ କାହିଁ ମତେ କହିଲୁ? ମାକୁ ଡାକୁଛୁ ମାଉସୀ?
ମୋବାଇଲରେ ଶୋଉଛି ନେ।
କହୁଛି ମାଉସୀ।
ଲଗେଇ ଦେ।
ମାଉସୀ କିଏ? ଏ ଟୁକି, ଟୁକେଲ, ଏ ଟୁକେଲ, ମାଉସୀ କିଏ? ଦୁଡୁ ନା। ବହୁତ ହି ବର୍ଷା ହେଉଛି। ଡୁଣ୍ଡୁ ଏଠି ଡରିକିନା ଉଠି ପଡ଼ିଲା ଆଉ ଶୋଇଛି ଏଠି। ଏତେ ଘଡ଼ଘଡ଼ି ବର୍ଷା, ଏ ବୁଆ। ବହୁତ ଜୋର ଘଡ଼ଘଡ଼ି ମାରିଲାଣି, ବର୍ଷା ହେଲାଣି। ତା ପାଇଁ ଝରକା ଦେଇଦେଇଛି। ଧନ, ଡର ଲାଗୁଛି?
କଣ ଦଉଛି କହିଲୁ?
ହଁ।
ପକୁଡ଼ି ନା ମାଉସୀ ଖା।
ନାକରୁ ବାହାର କରି ଛି।
କହୁଛି ମାଉସୀ ଖା। ନାଇଁ।
ନାକରୁ ବାହାର କରି ଦଉଛୁ ଗଗ ଜିନିଷ ଧନ।
ଗ ନାଇଁ, ମାମା ଖାଇଦେ, ମାମା।
ନାଇଁ, ନୋ କହିଦେ, ନୋ। ଆପଣମାନେ ଭାବୁଥିବେ କ'ଣ ଆଙ୍କର ଡେଲି ଖାଲି ଲାଉ ତରକାରୀ ହେଉଛି। କାହିଁକି ନା ବାପା କିଛି ଖାଉନାହାନ୍ତି ସବଜି, ସେ ମାଖନ ଖାଉନାହାନ୍ତି, ଆଳୁ ଖାଉନାହାନ୍ତି, ଦେଶୀ ଆଳୁ, ସାରୁ, କିଛି ବହୁତ ଜିନିଷ ସେ ଖାଉନାହାନ୍ତି। ଆଉ ତେଲ ମସଲା ତ ବିଲକୁଲ ଖାଉନାହାନ୍ତି। ସେଥିପାଇଁ ଲାଉ ସନ୍ତୁଳା ତାଙ୍କ ପ୍ରାୟ ହୁଏ। ଆମର ରାତିରେ ପ୍ରାୟ ଲାଉ ସନ୍ତୁଳା। ଆଉ କାହିଁକି ନା ତାଙ୍କର ଡାଇବେଟିସ୍ ଆକ୍ଚୁଆଲି ନାହିଁ, କିନ୍ତୁ ଏବେ ଚେକ୍ କରୁଥିଲେ ବର୍ଡ଼ରରେ ଅଛି ବୋଲି। ତ ତାଙ୍କର ବୋଧେ 155 ରହିବା କଥା, 175 ଅଛି। 200 ଉପରେ ହେଲେ ମେଡ଼ିସିନ ଖାଇବା କଥା ଆକ୍ଚୁଆଲି। ସେ କିନ୍ତୁ ଡରୁଛନ୍ତି। ସେ ତ ଏକରେ ଛାନିଆ ଲୋକ, ଏବେ ବହୁତ ଡରୁଛନ୍ତି। ସେଥିପାଇଁ ଖାଇବାରେ ତାଙ୍କର ବହୁତ ମାନେ ଏବେ ଇଏ ବହୁତ ଜିନିଷ ଖାଉନାହାନ୍ତି, ଚିନି ଟୋଟାଲି ବିଲକୁଲ ଖାଉ ବି ନାହାନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଏବେ ଆଜି ହେଉଛି ଲାଉ ସନ୍ତୁଳା। ଆଉ ସେଇଟା ଅଳ୍ପ ତେଲ ଦେଇ ହେବ, ଆଉ ଏଇଟା ହେବ। ତାଙ୍କୁ ଏଇଟା ବହୁତ ଭଲ ଲାଗେ। ବାକି ଆମେ ତ ଏଇଗୁଡ଼ା କିଛି ଖାଇବୁନି। ଆଉ ବୋଉ ଖାଇଲେ ଖାଇବେ, ମୁଁ ବି ଟିକେ ଯଦି ଖାଇବି ଖାଇବି। ଏମାନେ ତ କିଛି ଖାଇବେନି। ଏମାନେ ତାଙ୍କର ବାହାରୁ ନେଇକି ଆସିବେ ମଞ୍ଚୁରିଆନ୍, ରୁଟିରେ ମଞ୍ଚୁରିଆନ୍ ତାଙ୍କର ହେବ ଖିଆ। ଆଉ ଲାଉ ତରକାରୀ ଟିକେ କରିଦେବି। ଆଉ ଆଜି ଆକ୍ଚୁଆଲି କିଛି ବି ବେଶୀ ବ୍ଲଗ୍ ବନେଇ ପାରୁନି, ବହୁତ କମ୍ ବ୍ଲଗ୍ ବନେଇଛି। ମୋତେ ଟୋଟାଲି ଇଣ୍ଟରେଷ୍ଟ ହିଁ ଆସୁନି ବ୍ଲଗ୍ ବନେଇବା ପାଇଁ, କାହିଁକିନା କେ ଭ୍ୟୁ ବହୁତ କମ୍ ଆସୁଛି, ଲାଇକ୍ କମେଣ୍ଟ ବହୁତ ବି କମ୍ ଆସୁଛି। ଆପଣଙ୍କ ସପୋର୍ଟ ନିହାତି ଦରକାର। ସପୋର୍ଟ ନହେଲେ ମୋତେ ବି ନିଜକୁ ହିଁ ଭଲ ଲାଗୁନି ଟୋଟାଲି ବନେଇବା ପାଇଁ।
ଆଉ ପ୍ଲିଜ୍ ଭିଡ଼ିଓଟାକୁ ଦେଖନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଲାଇକ୍ ସେୟାର ବି କରନ୍ତୁ, ତ ମୋତେ ବି ଭଲ ଲାଗିବ, ଆପଣ ବି ଏନ୍ଜୟ କରିବେ। ଆଉ ଏବେ ପାଇଁ ଏତିକି, ତ ନେକ୍ସଟ କଥା ହେବା। ବୋଉରିଆ ଯିବେ ଭୋଜି ଖାଇ, ତ ଆମେ ଏବେ ସେଥିପାଇଁ ମୁଁ ଜଲ୍ଦି ରାନ୍ଧି ଦେଉଛି, କାହିଁକିନା ଝିଅ କାନ୍ଦିବ ବୋଉ ଗଲେ। ତ ମୁଁ ଏବେ ପାଇଁ ଏତିକି କଥା ହେଉଛି, ନେକ୍ସଟ କଥା।
କଣ ଆଉଥରେ ପଚାରିଲୁ?
ଏଇଟା
ଏଇଟା କଣ?
କ୍ଷୀର ବୋତଲ।
ଏଇଟା ପିଆଜ ବା ପିଆଜ। ଏଇଟା ଲେମ୍ବୁ ବି କହୁଛି କମନା, କମନା କହୁଛି ଲେମ୍ବୁ।
ଏଇଟା ଲେମ୍ବୁ ଦେଖେ, ଓ ଅରେଞ୍ଜ ନା କମଳା।
ଏଇଟା କଣ? ଏଇଟା କଣ? ଏଇଟା ଡୁଡୁ, ଏଇଟା କଣ? ଏଇଟା
ଦେଖ ଦେଖ, ଭଲ ଲାଗେ ଦେଖେ।
ଏଇଟା ଦେଖେ।
ଏଠି ମଶା ଛୁଆ ତାର ଟିଫିନ, ତାର ସବୁ କଲର ପେନ୍, ମାନେ ସବୁ କଲରର। ଅଧେ ତ ଭାଙ୍ଗି ଭୁଙ୍ଗି ଫୋପାଡ଼ି ସାରିଲାଣି।
ବାଇଗଣ।
ବାଇଗଣ ଜାଣିଛୁ?
ଏଇଟା କଣ? ଏଇଟା କଣ?
ପାତଲ ଘଣ୍ଟା, ପାତଲ କହୁଛି।
ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣଟା? ଜୋରେ କହ, ଜୋରେ କହ।
ଜୋରେ କହ, ଏଇଟା କଣ?
ଏଇଟା କଣଟା?
ନାଇଁ।
ଏଇଟା?
ଲେସୁନ।
ଏଇଟା କଣ? ଏଇଟା କଣ? ଏଇଟା ଡୁଡୁ ଦେଖ, ଏଇଟା କଣ? ଏଇଟା କହିଦେ ତାର ଯିବୁ। ଏଇଟା କଣଟା?
ଦେଖ, ଭଲ ଲାଗେ ଦେଖ ଡୁଡୁ।
ଡୁଡୁ ଦେଖ, ଗୁଡ ଗାର୍ଲ ନୁହଁ କି ଏଇଟା କଣ?
ଦେଖ ଦେଖ, ଚକୋଲେଟ ଦେବି, ଦେଖ, ଦେଖିକି କହ, ଚକୋଲେଟ ଦେବି।
ଏଇଟା କଣ? ଏଇଟା କଣଟା? ଏଇଟା କଣଟା? ହେ, ଏଇଟା କଣଟା? ଏଇଟା।
କାକୁଡ଼ି, କାକୁଡ଼ି। ଏଠିକେ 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 ଏଠିକେ, ପାଠ ପଢିବ ଆସ ଡୁଡୁ। ତମ ବ୍ୟାଗ୍ କାଇଁ? ଆଉ ସବୁ ବୁକ୍ ମାନେ କାଇଁ ଗଲା? ହଁ, ସେଇ ବୁକ୍ ବାହାର କର, ସେଇ ଏ ଫର୍ ଆପଲ୍।
ଏଇଠି ଆ ପଢିବା ଆମେ ଏଇଠି।
ଏ ଫର୍ କଣ?
ଏଇଟା କଣ ଗୋ?
ଆପଲ୍ କହିଲା ବା।
ବି ଫର୍ କଣ ଗୋ? ବି ଫର୍ କଣ?
ଡଗ୍ କହୁଛି।
ବଲ୍ ସେ ନ କଣ?
ହଁ।
ଟୁଟୁ, ଏଇଟା କହିଥା। ଏଇଟା କଣଟା? ଏଇଟା କଣ ପଢିବି?
ତ ଭଲ ଇଏ କରୁନ, କାନ୍ଦିବ।
ସେ କାନ୍ଦ ଯା କର।
ବୋଉ ଯାଉଛନ୍ତି ନା ଏଠି, କାନ୍ଦିବ।
ଏଇ ଟୁଟୁ, ଏଇଟା କଣ? ଏଇଟା କଣଟା?
ଲାୟନ।
ସିଂହ। ଏଇଟା କଣଟା? ଏଇଟା କଣଟା? ଆଇସ୍କ୍ରିମ।
ସେଇଟା ସବୁ ଜାଣିଛି।
ଆଉ ଏଇଟା କଣ? ଏଇଟା କଣ ଖାଉଥିଲୁ ବା? କଣ ଏଇଟା ଗୋ? ଅଙ୍ଗୁର। ହଁ, ଏଇଟା କଣ? ହାତୀ। ଏଇଟା କଣ? ଆଁ, ବୁଲେ ନା, ଉପରେ ବୁଲେ ନା, କଣ ଗୋ? କଣ ଏଇଟା? ମନେ ପଙ୍ଖା। ଏଇଟା କଣ? ଏଇଟା କଣ?
ଆଲୁ।
ଆଲୁ ନୁହଁ, ଅଣ୍ଡା। ଏଇଟା କଣ? ଏଇଟା କଣ?
କୁକୁରୁ।
ଆଉ ଏଇଟା?
ମେଉ।
ହଁ, ବୁଲେ। ଏଇଟା?
ଟୋପି।
ହଁ। ଆଉ ଏଇଟା କଣ? ଏଇଟା କଣ? ଦେଖ ଦେଖେ ଦେଖେ।
ଆପଲ।
ଏଇଟା
ମାନା।
ବାନାନା। ଆଉ ଏଇଟା? ଆଉ ଏଇଟା?
ବାନାନା ଅଛି।
ହଁ, ଏଇଟା। ଆଉ ଏଇଟା? ଆଉ ଏଇଟା କଣ? ଏଇଟା ଦେଖ ଦେଖ ଡୁଣ୍ଡୁ, ଏ ଡୁଣ୍ଡୁ, ଦେଖ କଣ ଦେଖିଆ। ଏଇଟା କଣ?
ଆପଲ।
ଆପଲ ଜାଣିଛି ଆଉ।